ହ୍ୟାଲୋ ଷ୍ଟୁଡେଣ୍ଟସ୍, ୟାର ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ ASTC rule ବିଷୟରେ। ଆଜି ASTC ରୁଲ୍ର କିଛି ଫର୍ମୁଲାକୁ ଆଗକୁ ବଢ଼େଇବା। ଯେମିତି ASTC rule ଥିଲା, ଏଇଟା ହେଲା ଅଲ୍, ଏଇଟା ସାଇନ୍, ଏଇଟା ଟାନ୍, ଏଇଟା କସ୍। ଏଇଠି ଥିଟାଟା ଲାଇଜ୍ କରୁଥିଲା, theta lies between 0 to pi by 2। ଏଇଠି ଥିଟା ଲାଇଜ୍ କରୁଥିଲା pi by 2 to pi। ଏଇଠି ଥିଟା ଲାଇଜ୍ କରୁଥିଲା pi to 3 pi by 2। ଏଇଠି ଥିଟା ଲାଇଜ୍ କରୁଥିଲା 2 ପାଇ ରୁ, ସରି, 3 ପାଇ ବାଇ 2 ରୁ 2 ପାଇ ଭିତରେ। ତ ଗୋଟେ ଫର୍ମୁଲା ଅଛି, sine properties part A, sorry, properties part A। Part A ରେ ଫାର୍ଷ୍ଟ ଫର୍ମୁଲା ଅଛି, formula number 1, sin pi by 2 minus theta, sin pi by 2 minus theta। Formula ହେଲା pi by 2 minus theta। ସେମିତି cos pi by 2 minus theta, ସେମିତି tan pi by 2 minus theta, ସେମିତି cot pi by 2 minus theta, ସେମିତି sec pi by 2 minus theta, ସେମିତି cosec pi by 2 minus theta। ଆଚ୍ଛା, pi by 2 minus theta ମାନେ pi by 2 ରୁ less, pi by 2 ରୁ less, pi by 2 ରୁ theta ଯଦି ମାଇନସ୍ ହେଇଯିବ ତ pi by 2 ରୁ ଅବଭିୟସଲି ସାନ ହବ। ତ pi by 2 ରୁ ଲେସ୍ ମାନେ କୋଉଠି ରହିବ? ଏଇ କ୍ୱାଡ୍ରାଣ୍ଟରେ ରହିବ ନା ନାଇଁ? ସବୁ ଏଇ କ୍ୱାଡ୍ରାଣ୍ଟରେ ରହିଲେ କ'ଣ ହବ? ଏଇଠି ଅଲ୍ ପଜିଟିଭ। ତ ୟାର ଯେତେ ବି ୟାର ଆନ୍ସର ଯାହା ସବୁ ବାହାରିବ, ସବୁଗୁଡ଼ା କ'ଣ ହବ? ପଜିଟିଭ ଭ୍ୟାଲୁ ବାହାରିବ। ଫାର୍ଷ୍ଟ ମନେ ରଖିଥାଅ, ୟାର ଆନ୍ସର ଯେତେ ସବୁ ବାହାରିବ, ଏଠି କ'ଣ ହବ? ସବୁଗୁଡ଼ା ପଜିଟିଭ ବାହାରିବ। ଆଚ୍ଛା, ଏଇଠି ଯଦି ସାଇନ୍ ପାଇ ବାଇ 2 ଅଛି, ପାଇ ବାଇ 2 ଯେତେବେଳେ pi by 2, 3 pi by 2, 5 pi by 2, 7 pi by 2, ମାନେ ଉପରଟା ଅଡ୍ ନମ୍ବର ଥିବ। ଯେତେବେଳେ ଅଡ୍ ନମ୍ବର ଥିବ, ରେଜଲ୍ଟ ସବୁବେଳେ କ'ଣ ହେବ କହିଲ? ସାଇନ୍ଟା ଚେଞ୍ଜ ହେବ କସ୍କୁ, କସ୍ଟା ଚେଞ୍ଜ ହେବ ସାଇନ୍। ସେମିତି ଟାନ୍ ଚେଞ୍ଜ ହେବ କଟ୍କୁ, cot also change to tan। ସେମିତି ସେକ୍ଟା ଚେଞ୍ଜ ହେବ କୋସେକ୍କୁ। ଆଚ୍ଛା, ସରି, ଦେଖାଯାଉନଥିବ ନା? ଯେତେବେଳେ କ'ଣ ହେବ? ସାଇନ୍ଟା ଚେଞ୍ଜ ହେବ କସ୍କୁ, କସ୍ ଚେଞ୍ଜ ହେବ ସାଇନ୍କୁ, ଟାନ୍ ଚେଞ୍ଜ ହେବ କଟ୍କୁ, କଟ୍ ଚେଞ୍ଜ ହେବ ଟାନ୍କୁ, ସେକ୍ ଚେଞ୍ଜ ହେବ କୋସେକ୍କୁ, ଆଉ କୋସେକ୍ ଚେଞ୍ଜ ହେବ ସେକ୍। ତ sin pi by 2 minus theta କ'ଣ ହେବ ଏଇଟା? Cos theta, cos theta। ସେମିତି cos ଟା କ'ଣ ହେବ? Sin theta। ସେମିତି tan ଟା କ'ଣ ହେବ? Cot theta। ସେମିତି cot ଟା କ'ଣ ହେବ? Tan theta। Sec ଟା କ'ଣ ହେବ? Cosec theta। ଆଉ cosec ଟା sec theta, sec theta। ଏଇଟା ହେଲା ଫାର୍ଷ୍ଟ ଫର୍ମୁଲା। ଭିଡ଼ିଓ ପଜ୍ କରିଦିଅ, ଲେଖିଦିଅ। ସେମିତି ଆସିବ ପାର୍ଟ ବି। ପାର୍ଟ ବି ରେ କ'ଣ ହେବ? First formula sin pi by 2 plus theta, second cos pi by 2 plus theta, ସେମିତି tan pi by 2 Plus theta, cot pi by 2 plus theta, sec pi by 2 plus theta, cosec pi by 2 plus theta। ତ ଏଇଠି କ'ଣ ଅଛି କିରେ? Pi by 2 plus theta। ସବୁଗୁଡ଼ା କ'ଣ ଅଛି? Pi by 2 plus theta ମାନେ କ'ଣ? ପାଇ ବାଇ 2 ରୁ ଟିକେ ବଡ଼ ହବ। ତ ପାଇ ବାଇ 2 ରୁ ବଡ଼ କୋଉଠି ରହିବ? ଏଇଠି ରହିବ ନା ନାଇଁ? ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ କିରେ? Sign positive. Sign positive ମାନେ ଏଠି ସାଇନ୍ ପଜିଟିଭ ମାନେ କୋସେକ୍ ବି ପଜିଟିଭ, କୋସେକ୍ ବି ପଜିଟିଭ। ତ ଏଠି ପଜିଟିଭ କ'ଣ ହବ? ଏଇଟା ପଜିଟିଭ ହବ, ଏଇଟା ପଜିଟିଭ ହବ, ଆଉ ବାକି ଏଇଗୁଡ଼ା ସବୁ କ'ଣ ହବ? Cos, tan, cot, sec ସବୁ କ'ଣ ହବ? ନେଗେଟିଭ ହବ। Minus, minus, minus. ଆଚ୍ଛା, ସାଇନ୍ ପାଇ ବାଇ 2 ଅଛି ନା ନାଇଁ? ପାଇ ବାଇ 2 ଦେଲେ କ'ଣ ହବ? ସାଇନ୍ଟା cos ହବ। ତ ଏଇଟା କ'ଣ ହବ? Cos theta. ତ ଏଇ cos ଟା କ'ଣ ହବ କିରେ? Sin theta. ସେମିତି tan ଟା cot theta, cot ଟା tan theta, sec ଟା cosec theta, ଆଉ cosec ଟା ହେଲା sec theta। କିନ୍ତୁ ଏଇ sin ଆଉ cosec ଏଟା କ'ଣ ହବ? ପଜିଟିଭ ହବ। Cos pi by 2 plus theta କ'ଣ ହବ? ମାଇନସ୍ sin theta ହବ। ସେମିତି tan pi by 2 plus theta minus cot theta ହବ। ସେମିତି cot ଟା ବି ମାଇନସ୍ ହବ, sec ଟା ବି ମାଇନସ୍ ହବ। Pi minus theta, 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 pi minus theta। ଆଚ୍ଛା, ପାଇ ମାଇନସ୍ ଥିଟା ମାନେ କ'ଣ? ଏଇଟା ପାଇ, ଏଇଟା ପାଇ। ପାଇ ମାଇନସ୍ ଥିଟା ମାନେ କ'ଣ? ପଛକୁ ଯିବ, ମାନେ ଏଇ କ୍ୱାଡ୍ରାଣ୍ଟରେ ହିଁ ରହିବ, ସେଇ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ତ କ'ଣ ହବ କି? ଯେତେବେଳେ ପାଇ ଥିବ ସେତେବେଳେ ସାଇନ୍ର ଭ୍ୟାଲୁ କ'ଣ ରହିବ? ଯେତେବେଳେ ପାଇ ଥିବ ସେତେବେଳେ ସାଇନ୍ର ଭ୍ୟାଲୁ କ'ଣ ରହିବ? ଏଇଟା ଲେଖିଦେଇଥିବ, ମିଟେଇ ଦଉଛି। ଯେତେବେଳେ pi, 2 pi, 3 pi, 4 pi, ସେତେବେଳେ କ'ଣ ହବ? ଏଇଟା ସାଇନ୍ ସାଇନ୍ ହିଁ ରହିବ, କସ୍ କସ୍ ରହିବ, ଟାନ୍ ଟାନ୍ ରହିବ, ମାନେ ଚେଞ୍ଜ ହବନି। ଆରଟାରେ ଚେଞ୍ଜ ହଉଥିଲା, ଏଟାରେ ଚେଞ୍ଜ ହବନି। କଟ୍ଟା ସେଇ କଟ୍ ହିଁ ରହିବ, ସେକ୍ଟା ସେଇ ସେକ୍ ରହିବ, କୋସେକ୍ଟା ସେଇ କୋସେକ୍ ରହିବ। ହେଲା? ତ ସାଇନ୍ଟା କ'ଣ ରହିବ? ସେଇ ସାଇନ୍ ରହିବ। ଆଚ୍ଛା, ଫାର୍ଷ୍ଟ ସାଇନ୍ ଦେଇଦେବା। ସାଇନ୍ କ'ଣ ହବ କିରେ? ଏଇଟା କ'ଣ ହବ? ପଜିଟିଭ ହବ ନା ନେଗେଟିଭ? ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ପଜିଟିଭ? ସାଇନ୍ ଆଉ କୋସେକ୍ ପଜିଟିଭ। ତ ଏଇଟା ଆଉ ଏଇଟା ହିଁ ପଜିଟିଭ। ବାକି କୋଉଟା ନେଗେଟିଭ ହବ? ଏଇଟା ନେଗେଟିଭ, ଏଇଟା ନେଗେଟିଭ, ଏଇଟା ନେଗେଟିଭ, ଏଇଟା ବି ନେଗେଟିଭ। ତ ଏଇଟା କ'ଣ ହବ? ସାଇନ୍। ସାଇନ୍ଟା ସେଇ ସାଇନ୍ ହିଁ ରହିବ, ସାଇନ୍ ଥିଟା। ଏଇଟା କ'ଣ ହବ? କସ୍ଟା ସେଇ କସ୍ ହିଁ ରହିବ, କସ୍ ଥିଟା। ଏଇଟା କ'ଣ ହବ? ଟାନ୍ ସେଇ ଟାନ୍ ହିଁ ରହିବ। କଟ୍ଟା କ'ଣ ହବ? ସେଇ କଟ୍ ହିଁ ରହିବ। ସେକ୍ଟା ସେଇ ସେକ୍ ଥିଟା, କୋସେକ୍ଟା ସେଇ କୋସେକ୍ ଥିଟା ରହିବ। ଏବେ କ'ଣ କରିବା? ପାଇ ପ୍ଲସ୍ ଥିଟା, ସବୁର ପାଇ ପ୍ଲସ୍ ଥିଟା କାଢ଼ିବା। ପାଇ ପ୍ଲସ୍ ଥିଟା କ'ଣ ହବ କିରେ? ପାଇ ପ୍ଲସ୍ ଥିଟା କ'ଣ ହବ? ପାଇ ପ୍ଲସ୍ ଥିଟା ମାନେ କୋଉଠି ରହିବ? ଏଇଟା ପାଇ ପ୍ଲସ୍ ଥିଟା ମାନେ ତାଠୁ ବଡ଼ ହବ, ମାନେ କୋଉଠି? ଥାର୍ଡ କ୍ୱାଡ୍ରାଣ୍ଟରେ ରହିବ। ଏଇଠି କ'ଣ କ'ଣ ପଜିଟିଭ? ଟାନ୍ ଆଉ ଟାନ୍ ପଜିଟିଭ ଆଉ କଟ୍ ପଜିଟିଭ। ତ ପଜିଟିଭ କ'ଣ କ'ଣ ରହିବ କି? ଟାନ୍ଟା ପଜିଟିଭ ହବ, କଟ୍ଟା ପଜିଟିଭ ହବ, ବାକି କ'ଣ ହବ ସବୁ? ଏଗୁଡ଼ା ନେଗେଟିଭ ହବ। Negative, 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 negative. ଏଠି ଅଛି କ'ଣ? ପାଇ। ପାଇ ଅଛି ମାନେ ସାଇନ୍ଟା ସାଇନ୍ ରହିବ, କସ୍ଟା କସ୍ ରହିବ, ଟାନ୍ ଟାନ୍ ରହିବ। ତ ଏଟା କ'ଣ ହବ? ମାଇନସ୍ ସାଇନ୍ ଥିଟା। ଏଟା କ'ଣ ହବ? Minus cos theta. Sorry, tan ଆଉ କଟ୍ ପଜିଟିଭ ହବ ନାଇଁ? ଟାନ୍ଟା ହବ ଟାନ୍ ଥିଟା, କଟ୍ଟା ହବ କଟ୍ ଥିଟା, ସେକ୍ଟା ହବ ମାଇନସ୍ ସେକ୍ ଥିଟା, କୋସେକ୍ଟା ହବ ମାଇନସ୍ କୋସେକ୍ ଥିଟା।
ଏଟା ପ୍ରପର୍ଟି ବି ରେ ୟା ଆଗଟା ସି ଦେଇଦେବ। ହଁ, ଏଟା ବି। ବାସ୍, ଏତିକି ଥାଉ। ୟା ପରେ ଯୋଉଟା ଅଛି, କ'ଣ ଅଛି? 3 pi by 2 minus theta, ଯୋଉଟା ତମେ ନିଜେ ବି କାଢ଼ିପାରିବ। କେମିତି କାଢ଼ିବ ମୁଁ ବତେଇଦେବି। ଟିକେ ଲକ୍ଷ୍ୟ କର। ଫର୍ମୁଲା ଅଛି n pi by 2 plus theta, n pi by 2 plus theta। ଏଇଟା ଆକ୍ଚୁଆଲି ଦି ଟାଇପର ହେଇଛି। When ଏଇଠି କ'ଣ, when n is odd, when n is odd। ଆଚ୍ଛା, ଏଇଟା ପ୍ଲସ୍ ମାଇନସ୍, ହଁ, ମାଇନସ୍ ବି ଆସୁଛି, ପ୍ଲସ୍ ବି ଆସୁଛି, n plus minus theta। ତ ଏଇଠି କ'ଣ ଆସିବ? When n is odd, odd number put କଲେ କ'ଣ ହବ? ଫାର୍ଷ୍ଟ 1 ପୁଟ୍ କରିବା। 1 ପୁଟ୍ କଲେ କ'ଣ ହବ? 1 into pi, pi by 2 plus minus theta। ତ କ'ଣ ଆସିବ? Pi by 2 plus minus theta, pi by 2 plus minus theta, pi by 2 plus minus theta। ଆଉ କ'ଣ ଆସିବ? 3 pi by 2 plus minus theta। ଯେତେବେଳେ 3 ପୁଟ୍ କରିବା, ଯେତେବେଳେ 5 ପୁଟ୍ କରିବା, ସେମିତି 5 pi by 2 plus minus theta up to ଏମିତି ଯିବ। ଏଇ କେସ୍ରେ କ'ଣ ହେଉଛି କହିଲ? ସାଇନ୍ଟା ସବୁବେଳେ କସ୍ ହବ, କସ୍ଟା ସବୁବେଳେ ସାଇନ୍ ହବ, ଟାନ୍ଟା ସବୁବେଳେ କଟ୍ ହବ, କଟ୍ ସବୁବେଳେ ଟାନ୍ ହବ, ସେକ୍ଟା ସବୁବେଳେ କୋସେକ୍ ହବ, କୋସେକ୍ ସବୁବେଳେ ସେକ୍ ହବ। ହଉଥିଲା ନା ନାଇଁ? ହଉଥିଲା ନା ନାଇଁ? ଦେଖିଲ, sin pi by 2 minus theta formula କ'ଣ ହଉଥିଲା? ସାଇନ୍ଟା cos theta ହେଇଯାଉଥିଲା ନା ନାଇଁ? Sin pi by 2 minus theta equal to କେତେ ହଉଥିଲା? Cos theta ହେଇଯାଉଥିଲା। ସେମିତି cos pi by 2 minus theta sin theta ହେଇଯାଉଥିଲା। ତ ଏଇଠି କ'ଣ ହବ? ଯେତେବେଳେ ଅଡ୍ ପାୱାର, ସରି, n ର ଭ୍ୟାଲୁ ଯେତେବେଳେ ଅଡ୍ ହବ, ସେତେବେଳେ କ'ଣ ହବ? ସାଇନ୍ଟା cos ହେଇଯିବ, cosଟା sin ହେଇଯିବ, tan cot ହେଇଯିବ, cot tan ହେଇଯିବ, sec cosec ହେଇଯିବ, cosecଟା sec ହେଇଯିବ। ଆଚ୍ଛା, ଯେତେବେଳେ n ର ଭ୍ୟାଲୁ ଇଭିନ୍ ହବ, when n is even, when n is even, ଯେତେବେଳେ n ଟା ଇଭେନ୍ ହବ, କ'ଣ ହବ କିରେ? ଇଭେନ୍ ହେଲେ କ'ଣ ହବ? 2 ପୁଟ୍ କରିବ। 2 ବାଇ 2 କେତେ ହବ? 1 ହେଇଯିବ। 1 ଇଣ୍ଟୁ ପାଇ, ପାଇ। ତ କେତେ ହବ ଏଟା? Pi plus minus theta, pi plus minus theta। ସେମିତି 4 ପୁଟ୍ କଲେ କ'ଣ ହବ? 4 by 2, 2, 2 pi plus minus theta। କ'ଣ ହବ? 2 pi plus minus theta। ସେମିତି ଆଉ କ'ଣ ହବ କି? 3 ପାଇ ପ୍ଲସ୍ ମାଇନସ୍ ଥିଟା। ଏମିତି ବହୁତ ଗୁଡ଼େ ହବ। ତ ଏଇ କେସରେ କ'ଣ ହବ? ସାଇନ୍ର ଭ୍ୟାଲୁଟା କ'ଣ ରହୁଥିଲା? ସାଇନ୍ର ଭ୍ୟାଲୁ ସେଇ ସାଇନ୍ ରହିବ, କସ୍ର ଭ୍ୟାଲୁ ସେଇ କସ୍ ହିଁ ରହିବ, ଟାନ୍ର ଭ୍ୟାଲୁ ସେଇ ଟାନ୍ ହିଁ ରହିବ, କଟ୍ର ଭ୍ୟାଲୁ କଟ୍ ହିଁ ରହିବ, ସେକ୍ର ଭ୍ୟାଲୁ ସେକ୍ ହିଁ ରହିବ, କୋସେକ୍ର ଭ୍ୟାଲୁ ସେଇ କୋସେକ୍ ହିଁ ରହିବ। ବୁଝିହେଲା? ଆଚ୍ଛା, ଏବେ ଆମେ କ'ଣ କରିବା? ସାଇନ୍ ବିଷୟରେ କହିବା। ମନେକର କ୍ୱେଶ୍ଚିନ୍ ଅଛି sin 3 pi by 2 minus theta, ୟାର ଭ୍ୟାଲୁ କାଢ଼ିବା ପାଇଁ କହିଛି, ହେଲା କି? 3 ପାଇ ବାଇ 2 କୋଉଟା କି? ଏଇଟା ନା ନାଇଁ? 3 pi by 2 minus theta ମାନେ ଏଇଟା ତ ଥାର୍ଡ କ୍ୱାଡ୍ରାଣ୍ଟରେ ରହିବ। ଥାର୍ଡ କ୍ୱାଡ୍ରାଣ୍ଟରେ କ'ଣ ହବ କିରେ? ଥାର୍ଡ କ୍ୱାଡ୍ରାଣ୍ଟରେ କ'ଣ? ଟାନ୍ ଆଉ କଟ୍ ପଜିଟିଭ। ଏଇ ଦୁଇଟାକୁ ଛାଡ଼ିକି ବାକି ଯାହା ସବୁ କ'ଣ ହବ? ସାଇନ୍ ପାଇଁ କ'ଣ ଆସିବ? ନେଗେଟିଭ ଆସିବ। ସାଇନ୍ର କ'ଣ ଆସିବ? ନେଗେଟିଭ ଆସିବ। ଆଉ 3 ପାଇ ବାଇ 2 ପାଇଁ କ'ଣ ହବ? 3 ପାଇ ବାଇ 2 ପାଇଁ କ'ଣ ହବ? ସାଇନ୍ଟା କସ୍ ହେଇଯିବ। ସାଇନ୍ଟା କ'ଣ ହେଇଯିବ? କସ୍ ହେଇଯିବ। ସାଇନ୍ଟା କ'ଣ ହବ? କସ୍ ହେଇଯିବ ଆଉ ଥିଟା ଲାଗିବ। ସେମିତି ମନେକର ଏଇଟା ଯଦି କଟ୍ ଦେଇଥାନ୍ତା, କଟ୍ ଯଦି ଦେଇଥାନ୍ତା, କଟ୍ରେ କ'ଣ ହବ? Cot 3 pi by 2 minus theta same ଜାଗାରେ ରହିବ। ଏଇଠି କ'ଣ କିନ୍ତୁ କଟ୍ଟା କ'ଣ ପଜିଟିଭ। କଟ୍ଟା ପଜିଟିଭ ହେଲେ କ'ଣ ହବ ଏଠି? ତ ଏଇଟା ପଜିଟିଭ ରହିବ। ତାପରେ 3 ପାଇ ବାଇ 2 ପାଇଁ କ'ଣ ହବ? 3 ପାଇ ବାଇ 2 ପାଇଁ କଟ୍ଟା ସାଇନ୍ ହେଇଯିବ, ତ ସରି, କଟ୍ଟା ଟାନ୍ ହେଇଯିବ। ତ ଏଇଟା କ'ଣ ହବ? ଟାନ୍ ଥିଟା ହବ ଖାଲି। ଏଇଟା ପଜିଟିଭ ଟାନ୍ ଥିଟା ହବ। ଯଦି ମନେକର ଏଇଟା 3 pi by 2 plus theta କହିଥାନ୍ତା, ତାହେଲେ କୋଉଠି ରହିବ କି? ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟରେ ରହିବ। ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ? Cos positive. ଏଠି କ'ଣ? Cos ଆଉ sec positive.
ତ ଏଇଟା କ'ଣ ହବ? କଟ୍ଟା କ'ଣ ହବ? ଅବଭିୟସଲି ନେଗେଟିଭ ହବ। କଟ୍ଟା କ'ଣ ହବ? ଅବଭିୟସଲି ନେଗେଟିଭ ହବ। କିନ୍ତୁ 3 ପାଇ ବାଇ 2 ପାଇଁ କଟ୍ଟା କ'ଣ ହବ? ସେଇ ଟାନ୍ କୁ କନଭର୍ଟ ହବ, ସେଇ ଟାନ୍ କୁ କନଭର୍ଟ ହବ। ଟାନ୍ କୁ କନଭର୍ଟ ହେଲେ କ'ଣ ହବ? ଟାନ୍ ଥିଟା। ଏମିତି ତମେ ସବୁଗୁଡ଼ା ସଲ୍ଭ କରିପାରିବ। ତ ଏବେ ଆମେ ପଢ଼ିବା one formula, one formula, one formula, one formula। One formula ମାନେ ରେଜଲ୍ଟର ୱାନ୍ ବାହାରୁଥିବ, ଫର୍ମୁଲାର ଆନ୍ସର ୱାନ୍ ବାହାରୁଥିବ। ତ ଫାର୍ଷ୍ଟ ତମେ ଜାଣିଛ sin theta equal to କେତେ? ପ୍ରିଭିୟସ୍ କ୍ଲାସରେ କହିଥିଲି, sin theta equal to 1 by cosec theta। ତ ଏଇ cosec ଥିଟାଟା ଲେଫ୍ଟକୁ ଆସିଲେ କ'ଣ ହବ? ଏଠି ଡିଭାଇଡ ହେଇଛି, ଲେଫ୍ଟକୁ ଆସିଲେ ମଲ୍ଟିପ୍ଲାଏ ହେଇଯିବ। ତ sin ଏଇଟା କ'ଣ ଲେଖି ହବ? Sin theta into cosec theta, cosec theta equal to କେତେ ହବ? 1। ସେମିତି cos theta into sec theta equal to also 1। Tan theta into cot theta is also equal to 1। ଏଟା ହେଲା first part of one formula, first part of one formula। Second part of one formula, ଏଟା ଟିକେ ଅଲଗା ଅଛି। ଯେମିତି sin square theta plus cos square theta is equal to 1। Sin square theta plus cos square theta equal to 1. How it is possible? Let break LHS. Let break LHS. Sin square theta plus cos square theta. ଆଚ୍ଛା, sin theta ର ଭ୍ୟାଲୁ କେତେ? Sin theta ର ଭ୍ୟାଲୁ କେତେ? P by h। ତ ଏଇଟା କ'ଣ ଲେଖି ହବ? P by h ର ହୋଲ ସ୍କୋୟାର ପ୍ଲସ୍ cos theta ଟା କ'ଣ କିରେ? B by h। ତ କ'ଣ ଲେଖି ହବ? B by h ର ହୋଲ ସ୍କୋୟାର। ତ ଏଇଟା କ'ଣ ହବ? P square by h square plus b square by h square। LCM କେତେ ଯିବ କିରେ? H square। H square LCM କଲେ କ'ଣ ହବ? P square plus b square। A p square plus b square ର ଭ୍ୟାଲୁ କେତେ? P square plus b square equal to h square। ସମସ୍ତେ ଜାଣିଛୁ ନା ନାଇଁ? P square plus b square equal to, according to Pythagoras theorem, p square plus b square equal to h square। ତ ୟା ଜାଗାରେ ଆମେ କ'ଣ ଲେଖିପାରିବା କିରେ? P square plus b square ଜାଗାରେ କ'ଣ ଲେଖି ହେବ? H square ଲେଖି ହେବ। ତ ଏଇଟା କ'ଣ ହେବ? H square divided by h square। ଏଇଟା କ୍ୟାନସେଲ ହେଇଯିବ। କ୍ୟାନସେଲ ହେଲେ କେତେ ହେବ? 1 ହେବ ନା ନାଇଁ? 1 ଟା RHS ନା ନାଇଁ? Equal to RHS। Proved. Pause କରିଦିଅ, ଲେଖିଦିଅ। ତ ସେମିତି ସେକେଣ୍ଡଟା sec square theta minus tan square theta equal to 1। ଆଉ ଗୋଟେ ଅଛି cosec square theta, cosec square theta minus cot square theta equal to also 1। ଏଇଟା ଥିଲା ୱାନ୍ ଫର୍ମୁଲା। ଏବେ ଆମେ ପାର୍ଟ ସି ରେ ପଢ଼ିବା ଏ ୱାନ୍ ଫର୍ମୁଲାର କିଛି ପ୍ରପର୍ଟିଜ, ଏ ୱାନ୍ ଫର୍ମୁଲାର କିଛି ପ୍ରପର୍ଟିଜ। ତ ଏଇ ଯୋଉ ଫାର୍ଷ୍ଟ ଫର୍ମୁଲାଟା ଲେଖା ହେଇଛି, sin square theta equal to କେତେ? Sin square theta plus cos square theta equal to 1। ତ ଏଇ sin square theta equal to କେତେ ହବ? 1 minus cos square theta ଲେଖି ହବ କି ନାହିଁ? ପ୍ଲସ୍ cos square theta right କୁ ଆସିଲେ କ'ଣ ହବ? ମାଇନସ୍ cos square theta ହବ। ତ ଏଇଟାକୁ ଟିକେ ରିଭାଇଜ କଲେ, ଫର୍ମୁଲା 1 ଟାକୁ ଟିକେ ରିଭାଇଜ କଲେ କ'ଣ ହବ କି? Sin square theta equal to 1 minus cos square theta ବି ଲେଖି ହବ। ଆଉ କ'ଣ ଲେଖି ହବ? Cos square theta equal to କେତେ ହବ? Sin ଟା ରାଇଟ୍ କୁ ପଳେଇବ, ତ କ'ଣ ହବ? Sin ଟା ନେଗେଟିଭ ହେଇଯିବ, 1 ମାଇନସ୍ sin square theta ହେଇଯିବ, ହଁ ନା ନାଇଁ? ସେମିତି ଏଇଟା କ'ଣ ହବ କି? Sec square theta minus tan square theta equal to 1 ଅଛି। ତ tan square theta ଟା କ'ଣ ଅଛି? ମାଇନସ୍ ଅଛି, ରାଇଟ୍ କୁ ଗଲେ ପ୍ଲସ୍ ହେଇଯିବ। ସେମିତି ସେକେଣ୍ଡ ଫର୍ମୁଲାଟା କ'ଣ ହବ? Sec square theta equal to 1 plus 1 plus tan square theta ହେଇଯିବ। ତ ସେମିତି sec square theta ଟା ରାଇଟ୍ କୁ ଗଲେ କ'ଣ ହବ କି? 1 minus tan square theta ହେଇଯିବ। Sec square theta ଟା ରାଇଟ୍ କୁ ଗଲେ କ'ଣ ହବ? ମାଇନସ୍, ଏପଟେ ଆଉ କେତେ ବଚିବ? Minus tan square theta equal to 1 minus sec square theta। କିନ୍ତୁ ଏଇ ମାଇନସଟା ରାଇଟ୍ କୁ ଗଲେ କ'ଣ ହବ? ଏଠି ମଲ୍ଟିପ୍ଲାଏ ହେଇଯିବ। ହେଲେ କ'ଣ ହବ କି? ବା ଦି ସାଇଡର ମାଇନସ୍ ମଲ୍ଟିପ୍ଲାଏ କଲେ କ'ଣ ହବ? ଏଟା ପ୍ଲସ୍ ହେଇଯିବ। ପ୍ଲସ୍ ହେଲେ କ'ଣ ହବ? ଏଟା tan square theta equal to କ'ଣ ହବ? ଏଇ ମାଇନସଟା ପ୍ଲସ୍ ହେଇଯିବ। Sec square ଥିଟାଟା ଆଗ ଲେଖା ହବ, ତାପରେ ମାଇନସ୍ 1 ହବ। ତ ଏଇଟାକୁ ରିଭାଇଜ କଲେ ଟିକେ କ'ଣ ହବ? Tan square theta equal to sec square theta minus 1। ଆଉ କ'ଣ ଲେଖି ହବ କି? Tan square theta equal to sec square theta minus 1। ତାପରେ ସେମିତି ଏଇଟା କ'ଣ ହବ କି? Cosec square theta equal to କେତେ ହବ? ଏଇ ମାଇନସ୍ cot square ଥିଟାଟା ରାଇଟ୍ କୁ ପଳେଇବ, ତ କ'ଣ ହବ? ଏଟା ପ୍ଲସ୍ cot square theta ହେଇଯିବ। ତ cosec square theta equal to 1 plus cot square theta। Again, cot square theta equal to କେତେ ହବ? Cot square theta equal to କେତେ ହବ? ସେଇପରି cosec square theta minus 1। ଏଟା ରାଇଟ୍ କୁ ପଳେଇବ, ଏଟା ଲେଫ୍ଟ କୁ ପଳେଇ ଆସିବ। 1 ଟା ଲେଫ୍ଟ କୁ ଆସିଲେ କ'ଣ ହବ? ମାଇନସ୍ 1 ହେଇଯିବ। ମାଇନସ୍ cot square theta ଟା ରାଇଟ୍ କୁ ଗଲେ କ'ଣ ହବ? ପ୍ଲସ୍ cot square theta ହେଇଯିବ। ତ cot square theta equal to କେତେ ହବ? Cosec square theta minus